ଗ୍ରେଭି ଗ୍ରେଭି ହେଇଛି ପୁରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛନ୍ତି ବହୁତ ଭଲ ଥିବେ ଏଠି। ତ ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ ଆପଣଙ୍କ ସହିତ ଗୋଟେ ଏଠି। ତ ଏଇଟା ରହିବ ଗୋଟେ ହେଲା ଫିସ୍ ଚ୍ୟାଲେଞ୍ଜ, ଯେଉଁଟାକି ଆମର ରହିଛି 750 ପାଖାପାଖି ମାଛ ଅଣାହେଇଛି। ଆଉ ସେଇଟା ଆକ୍ଚୁଆଲି ଆମେ ଦୁଇ ଜଣ ଖାଇପାରୁଛୁ ନାହିଁ, ଆଉ ସେଇଟା କମ୍ପ୍ଲିଟ୍ କରିପାରୁଛୁ ନାହିଁ, କାରଣ ଫାଷ୍ଟ ତ ଇଚ୍ଛା ହେବ ଭାଇ ଖାଇଦେମି ଖାଇଦେମି ସବୁ ଖାଇଦେମି ଏଠି ମୁଁ, କିନ୍ତୁ ଲାଷ୍ଟକୁ ଯେତେବେଳେ ଆଗକୁ ଆଗକୁ ଖାଉ ଯାଉ ଦୁଇ ପିସ୍ ଖାଉ ତ ତାପରେ କହିବା ଇଚ୍ଛା ହେବନି ଖାଇବା ପାଇଁ ଗୋଟେ ହେଲା। ତ ପାଖାପାଖି ମୁଁ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିପାରୁଛି କି ନାହିଁ ସେଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓ ଦ୍ୱାରା, ଆଉ ଆପଣ ଜାଣିପାରିବେ ଲାଷ୍ଟ ପର୍ଯ୍ୟନ୍ତ ଏଠି। ତ ଫିଲହାଲ ଆମେ ଆଉ ଡେରି କରିବାନି, ଆଉ ଭିଡ଼ିଓଟା ବହୁତ ଆଗେ ନେଇଯିବା। ତ ଆଉ 2 ଦିନ ପରେ ଲାଗୁଛି, ଆଉ 2 ଦିନ 3 ଦିନ ପରେ ଲାଗୁଛି ଆମେ ଗୋଟେ ଛୁଟି ଅଛି। ଛୁଟିରେ ଗୋଟେ ବହୁତ ବଡ଼ ଆପଣ ସରପ୍ରାଇଜ୍ ଅଛି ଏଠି। ଆଉ ତ ଫିଲହାଲ ଆମର ଭାଇକି ଆଜି ଗିଫ୍ଟ ମିଳିଯାଇଛି, ମାନେ କିଛି ଗିଫ୍ଟ ମିଳିଛି ଯେଉଁଟା ଆପଣଙ୍କୁ ଦେଖିଦେଉଛି। ଖାଟୁ ଶ୍ୟାମଙ୍କ ବାବାଙ୍କ ଫଟୋ ଦେଇଛି, ଆଉ ତା ସାଙ୍ଗରେ ଲଡ଼ୁ। ସେଇଟା ତା ପୂର୍ବ ଥର ସବୁ ବର୍ଷ ଦେଇଛନ୍ତି, 3 ବର୍ଷ ହେଲା ସେଇଠି ଦେଉଛନ୍ତି ପ୍ରତିବର୍ଷ ସେଇ ଫଟୋ। ଆଉ ପିଲା ଆପଣଙ୍କୁ ଜିନିଷ ଦେଖାଉଛି ଗୋଟେ ଏଠି। ଆଉ ଏଇଟା ଆମ ରସଗୋଲା, ଏ ଦେଖିବେ ଏଠି, ଏଇଟା ନାଁ ଖାଲି ରସଗୋଲା ଏଠି ହେଲା। ଏ ରସଗୋଲା ଖାଲି ନାଁ ଖାଲି ଏଇଟା, ନହେଲେ କିଛି ନାହିଁ ଏଠି। ତ ଫିଲହାଲ ଆମର ଚାଲନ୍ତୁ ମାଛ ଚ୍ୟାଲେଞ୍ଜଟା ଆମେ ଟିକେ ଆଗକୁ ନେଇଯିବା ଜଲ୍ଦି ଜଲ୍ଦି। ତାପରେ ଭାତ ବସେଇଛି, ମାଛ ଟିକେ ମୁଁ ଟିକେ ଛାଣି ଛୁଆଁ ଦିଏ ଟିକେ, ତାପରେ ଦେନ୍ ଆମ ଆଗକୁ ନେଇଯିବା ପୁରୀଟା ଆମର ଏଠି। ଆମ ସାଇଡ଼୍ ମାଛ, ଆଉ ଏଇ ଯେଉଁ ମାଛ ଏଇଭଳିଆ ଯେଉଁ ଆମେ ରୋଷେଇ କରିବୁ, ଏଇଭଳିଆ ଆପଣ ଗୋଟେ କେଉଁ ମାନେ ଝିଅମାନେ ଭଲ ରୋଷେଇ କରନ୍ତି, ଏଇଭଳିଆ ରୋଷେଇ କରିପାରିବେନି ଯେଉଁଭଳିଆ ଆମେ ରୋଷେଇ କରିପାରିବୁ, ମାନେ ମୁଁ ଯେଉଁଭଳିଆ ରୋଷେଇ କରିବି ହେଲା। ତାକୁ ଟିକେ ହଳଦୀ ପକେଇ ତାକୁ ଟିକେ ଘାଣ୍ଟି ଦେଇ ଟିକେ ଗ୍ୟାସ୍ ଠିକ୍ ଟାଇମ୍ ସରିଲା। ଗୋଟେ ଭାତ ତ ଆମର ହେଇଯାଇଛି ସାଇଡ଼୍ରେ, ଏଠି ସାଇଡ଼୍ରେ ଟିକେ ପଖାଳ କିଛି ଅଛି ଏଠି। ଆଉ ଗ୍ୟାସ୍ଟା ମଝିରେ ସରିଗଲା, ଯେଉଁଥିପାଇଁ ଇଏ ଆମର ପଡ଼ିଲା କ'ଣ ନା ଫିସ୍ ମସଲା ହେଲା, ଆଉ ତା ସାଙ୍ଗେ ଆଉ ଗୋଟେ ପଡ଼ିବ ମିଟ୍ ମସଲା, ବାସ୍। ଆଉ ତା ସାଙ୍ଗ ପଡ଼ିବ ଟିକେ ଲଙ୍କା ଗୁଣ୍ଡ, ବାସ୍ ହେଇଗଲା। ତାକୁ ଟିକେ ଗୋଳେଇ ଦିଅ, ତାକୁ ନା ଗୋଳେଇବି ତାକୁ ହେଲା, ତାକୁ ଗୋଳେଇ ତାକୁ ଛାଡ଼ି ରୋଷେଇ କରିମି ଭାଇ। ଆମ ଭଳିଆ ରୋଷେଇ କେଉଁ ଝିଅମାନେ ରୋଷେଇ କରିପାରିବେନି, ତ ଗୋଟେ ବେଷ୍ଟ ରୋଷେଇ କରିପାରିବେ ଏଠି। ଆଉ ସମସ୍ତେ କହୁଛନ୍ତି କାଳେ ସ୍ତ୍ରୀ ଲୋକମାନେ ଭଲ ରୋଷେଇ କରନ୍ତି, ଆକ୍ଚୁଆଲି ପୁଅମାନେ ବହୁତ ବଢ଼ିଆ ରୋଷେଇ କରୁଛନ୍ତି ଏଇଟା ହେଲା। ଆଦି ଆପଣମାନେ ଏଗ୍ରି ଅଛନ୍ତି କମେଣ୍ଟ କରିଦିଅନ୍ତୁ କ'ଣ ଏଗ୍ରି ଅଛନ୍ତି ଏଠି, ଆଗ୍ରି ନାହାନ୍ତି କମେଣ୍ଟ କରିବେନି, ତାହେଲେ ଭୁଲ କରିଦେଲା। ତ ଫିଲହାଲ ଗ୍ୟାସ୍ଟା ଭଲ ହେଇକି ଆସିବ, ତାକୁ ଟିକେ ଘାଣ୍ଟି ଦିଏ ଟିକେ, ଘାଣ୍ଟି ସାରିଲା ପରେ ଆପଣ ସବୁ ପୁଣି ବଜରା ଦେଖାଉଛି। ଆମର ମାଛ ଆପଣ ଦେଖିପାରୁଥିବେ ଏଠି, ସେ ନାଲି ପଡ଼ିକି ଏ ଫୁଟିବ ଏଇଟା। ଏଇ ମାଛ ଉପରେ କେବେ ଭରସା ନାହିଁ, କେତେବେଳେ କ'ଣ ଫୁଟିଯିବ ସେ ପରସେଣ୍ଟ ଭରସା ନାହିଁ। ଏମିତି ଏମିତି ଥିବ ତ ଫୁଟିକା ଫୁଟିଯିବ ଏଠି। ଏଇ ବାହାର ଜଲ୍ଦି ଟିକେ, ଜଲ୍ଦି ବାହାର। ବାସ୍, ଗୋଟେ ଘରେ ବାହାର ଯାଅ ଏଟା। ବାସ୍, ଆଉ ରହିଲା 3 ପିସ୍, ଏଇଟା ଟିକେ ଭଲ କାମ ଟିକେ, ଏଇଟା ଫୁଟିବ ଏଇଟା। ଏଠି ଆମର ଗୋଟେ ଭଜା ସରିଯାଇଛି, ଏଠି ଭଜା ସରିଯାଇଛି, ଆଉ ଏତିକି ଟିକେ ଅଛି। ଏଇଟା ତ ଫୁଟି ଭାଇ ଫୁଟିବ, ସିଓର ଫୁଟିବ ଏଇଟା। ଫୁଟିବନି ମୋତେ ଏଇ ମାଛଟା ଯେତେବେଳେ ଆଣିବ ସବୁବେଳେ ପାଇଁ ଏଇଟା ଫୁଟିବ ଏଇଟା। ଫୁଟିଲା ପରେ ଆମର ତା ଗୋଟେ ସରିଯାଇଛି। ଆଉ ଗୋଟେ ଆମର ଲଡୁ ରସଗୋଲା ମିଳିଥିଲା ଆଜି ଏଠି ହେଲା। ମୁଁ ଆସେ ଟିକେ ବାଥରୁମ୍ ଟିକେ ଆସେ। ମୁଁ ଅଲରେଡ଼ି ରଖିକି ଆସିଛି ଏଠି, ମାନେ ଖୋଲି ରଖିଦେଇଛି ଏଠି, ମାନେ ଆଗକୁ ଯାଇକି ଏସବୁ ଖୋଲା ହେଇକି ରେଡ଼ି କରି ରଖାହେଇଛି। ଏ ସାଇଡ଼୍ ଟମାଟର କଟା ହେଇ ରଖାହେଇଛି, ମାନେ ଏସବୁ କାଟି ଗୁଡ଼ା ରଖିଦେଇଛି କ'ଣ ପାଇଁ ନା ଟିକେ ସାଙ୍ଗେ ସାଙ୍ଗେ ପକେଇବି। ଗ୍ୟାସ୍ ବଢ଼େଇଛି, ଲେଟ୍ ଆମର ହେଲାଣି 9:30 ପାଖାପାଖି ଆମର ହେଇଗଲାଣି। ତ ମୁଁ ସେଇଥିପାଇଁ ଆଉ ଲେଟ୍ କରିବା ଚାହୁଁନି, ତ ସେଇଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କେମିତି କରିଦେମି ସାର୍ ଭାବୁଛି ଏଠି। ମୁଁ ତ ପିଆଜ ହେଇଗଲାଣି, ମୁଁ ଟିକେ ମସଲାଟା ପକେଇଦିଏ। ଏଠି ସାଇଡ଼୍ ଆମର ଅଲରେଡ଼ି ମାଛ ହେଇକି ଅଛି ସାଇଡ଼୍ରେ ଏଠି। ଓ ରେଟ୍ କରିବାନି କ'ଣ ପାଇଁ, ଲଙ୍କାଟା କେବଳ ରାଗ ପାଇଁ ନୁହେଁ, ଏଇଟା ରହିଲା କେବଳ ଲଙ୍କାଟା କେବଳ କଲର୍ ପାଇଁ ରହିଛି, ଆଉ 1% ରାଗ ନାହିଁ ଆମର ଲଙ୍କାରେ। ଟିକେ ହାଲକା ହାଲକା ଆମର ପଡ଼ିବ ଆମର ମିଟ୍ ମସଲା, ମିଟ୍ ମାନେ ଟିକେ ହାଲକା ମିଟ୍, ଆଉ ଟିକେ ଆମର ପଡ଼ିବ ଫିସ୍ ମସଲା। ବାସ୍, ପୁଣି ଘଣ୍ଟା ହେଇଯିବ, ଜଲ୍ଦି ଜଲ୍ଦି ଘାଣ୍ଟି ଯିବ, ଲେଟ୍ ହେଇଯିବ ନା। ଆଉ ତ ଏମିତି ଲେଟ୍ ହେଲାଣି, ତ ଆଉ ଲେଟ୍ କରିବିନି ମୁଁ, ସେଇଥିପାଇଁ ଜଲ୍ଦି ଜଲ୍ଦି ଘାଣ୍ଟି ପକାଉଛି ତାକୁ ଏଠି। ଆଉ ଆମର ଆଉ ଗୋଟେ ସାଇଡ଼୍ରେ ମୁଁ ଟମାଟର କାଟି କୁଟାକି ଆଉ ଲେଟ୍ କରିବି ବୋଲି ସେଇଥିପାଇଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖିଦେଉଛି ଏଠି ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଟା ଜୁସ୍ ଲାଗୁଛି ଏଠି, ତାକୁ ଜୁସ୍ ପିଇବ ପୁରା, ମାନେ ଜଣା ପଡ଼ୁନି ଆକ୍ଚୁଆଲି ପେଷ୍ଟ ବୋଲି, ପୁରା ଗ୍ରେଭି ଗ୍ରେଭି ଅଛି ପୁରା ହେଲା।
ପୁରା ଗ୍ରେଭି, ଟୋଟାଲି ଗ୍ରେଭି ଆଜି ହେଇଯିବ ପୁରା। ମାଛଟା ଟୋଟାଲି ଗ୍ରେଭି ଲାଗିବ ପୁରା ଆଜି। ଗ୍ରେଭି ଅଛି, ତା ଟେଷ୍ଟି ବି ରହିବ ଏଠି ହେଲା। ସେମିତି ନାହିଁ ଖାଲି ଗ୍ରେଭି ରହିଯିବ ଏଠି। ଲେଟ୍ ତ ହେଲାଣି, ମୁଁ ସେଇଟା ସବୁ ଜଲ୍ଦି ଜଲ୍ଦି କରୁଛି ଏଠି ହେଲା। ସବୁ ଜଲ୍ଦି ଜଲ୍ଦି କାମ ହେଉଛି। ଡାଲେ ଡାଲେ।
2 hours later.
ଦେଖିବା ତ ପୁରା ଗ୍ରେଭି ଗ୍ରେଭି ଦେଖାଯାଉଛି ପୁରା। ଟିକେ ଖାଲି ପାଣି ଦେଇଦେଇକି, ଟିକେ ପାଣି ଦେଇଦେଇକି ଆଉ ଏକାଥରେ କିନା ମାଛଟା ପକେଇଦେବି ନା। ତ ସାଇଡ଼୍ ମାଛ ସବୁ ଅଛି ରେଡ଼ି ହେଇକି, ପକେଇ ତାକୁ ଏଠି ଆଉ ଲେଟ୍ କରିବାନି କିଛି। ତାକୁ ପାଣି ଫାଣି ପକେଇ ଦେଇକି ଏକାଥରକେ ତାକୁ ଫୁଟିବା ପାଇଁ ଛାଡ଼ିଦେବି ଏକାଥରକରେ ହେଲା। ଏମିତିରେ ବି ମାଛ ଗ୍ରେଭି ହେବା ଯାଉଛି ଆମର ଏଠି। ବାପରେ, ଟେଷ୍ଟି ତ ଦେଖାଯାଉଛି ଭାଇ। ଦେଖାଇ ଆପଣ ଦେଖ, ଟେଷ୍ଟ ଦେଖାଯାଉଛି ପୁରା। ଏଠି ପାଣି ଦେଇଦିଏ, ପାଣି ଦେଇକି ତାକୁ ବାସ୍ ଫୁଟିବା ପାଇଁ ଛାଡ଼ିଦିଏ। ୱାଓ ଭାଇ, ଏଇଭଳିଆ ମାଛ ତରକାରୀ ତ ଆପଣ ଥରେ ଟ୍ରାଏ କରନ୍ତୁ, ପୁଣି ଅଦା ରସୁଣ ପେଷ୍ଟରେ। ତାପରେ ମସଲା ଦେଇ ତାକୁ ଛାଡ଼ିଦିଏ।
Hours later.
ଏ ଫୁଟିକି ଦେଖି ଆପଣ ଜାଣିପାରୁଥିବେ ଅଲରେଡ଼ି ଆମର ମାଛ ରେଡ଼ି ହେଇଗଲାଣି। ପୁରା ଗ୍ରେଭି ହେଇଛି ପୁରା। ବାପରେ ଭାଇ, ଏମିତି ରୋଷେଇ ମୁଁ ଯେତିକି ଦିନ ଏତିକି ଏକ୍ସପେକ୍ଟ କରୁଛି ଭାଇ, ମୋ ଭଳିଆ ରୋଷେଇ କେହି କରିପାରିବେନି, କୋଉ ଝିଅମାନେ ବି କରିପାରିବେନି। ଆମର ଯେତିକି ହେଇଯାଉ ଭାଇ, ମୋ ଭଳିଆ ରୋଷେଇ କେବେ କେହି କରିପାରିବେନି ଭାଇ। ମୁଁ ସବୁଠୁ ବଢ଼ିଆ ରୋଷେଇ କରୁଛି ଏଠି। ଏଇଟା ମାନେ ମୁଁ ଇଏ ଦେଖିକି କହୁନି, ଆକ୍ଚୁଆଲି ବଢ଼ିଆ ରୋଷେଇ କରେ। ଆଇଁଷ ଏଇନା ଭାଇ ସବୁଠୁ ବଢ଼ିଆ ରୋଷେଇ କରେ। ଘରେ ତ ମାନେ ଆକ୍ଚୁଆଲି ଥରେ ରୋଷେଇ କରିବି ଏଠି ମୁଁ। ତ ଫାଇନାଲି ଆମର ରେଡ଼ି କି ବନିକି ରେଡ଼ି ହେଇଛି ମାଛ ତରକାରୀ। ତ ଚାଲନ୍ତୁ ଆମର ଟିକେ
2 hours later.
ତ ଆପଣ ଦେଖିପାରୁଥିବେ ଆମର ଅଲରେଡ଼ି ଆମର ମାଛ ତରକାରୀଟା କରି ପଳେଇ ସବୁଟା ସବୁଟା ପକେଇ ସେଥିରେ। ଏଇଟା ବା ତଳଟା ପୋଛା ହେଉଥିଲା। ଏଇଟା ଆପଣ ଦେଖିପାରୁଥିବେ ଆମର ପୁରା ଗ୍ରେଭି ହେଇଛି ପୁରା ଏଠି। ଟମାଟୋଟା କାଟିଲେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ବୋଲେ ଆକ୍ଚୁଆଲି ଗ୍ରେଭିଟା ଭଲ ଆସେ। କ'ଣ ହେଲା? ଆଉ ଏ ସାଇଡ଼୍ ଆମର ଭାତ ଅଲରେଡ଼ି ଆମର ସରିଯାଇଛି ବଢ଼ାବଢ଼ି। ଜଲ୍ଦି କରିଦିଅ। ଯେଉଁ ଚ୍ୟାଲେଞ୍ଜ ଥିଲା, ଯେଉଁ ମାଛଟା ଖାଇବାର ଅଛି ଏଠି, ତ ଆମେ ଟିକେ ଚ୍ୟାଲେଞ୍ଜଟା ଷ୍ଟାର୍ଟିଂ କରିଦେବା ଏଠି। ଆଉ ଟିକେ ଟେଷ୍ଟ କରିଦେବା ଟିକେ ହେଲା। ଗରମ ଗରମ ପୁରା ଖାଉଛି ପୁରା ଏଠି। ତାର ତ ଫ୍ୟାନ୍ ଅଛି, ଶୀତ ଲାଗୁଛି ବାହାର ଟିକେ ଟିକେ। ଲୁଣ ଅଧିକ ଆକ୍ଚୁଆଲି ତରକାରୀ ଟିକେ ଅଧିକ ଲୁଣ ହେଇଯାଇଛି, ବେଶୀ ନୁହଁ, ଟିକେ ଅଧିକ ହେଇଛି, ବେଶୀ ଲୁଣ ହେଇନି। ଦେଖିବା ମୁଁ କେତେ ଟଙ୍କା ଖାଇପାରୁଛୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖନ୍ତୁ।
2 hours later.
ପାଖାପାଖି ମୋର 4 ପିସ୍ରୁ ଅଧିକ ଖାଇହେଲାନି, ବେଶୀ ନଥିବ। 4 ପିସ୍ରୁ 450 ଗ୍ରାମ ହେଇଥିଲା, ବଡ଼ ବଡ଼ ପିସ୍ ଥିଲା। ମୋର 4 ଗ୍ରାମ ଚାରିଟାରୁ ଅଧିକ ଖାଇଲାନି।
भोसड़ी के, अब तो सच बोल दे भोसड़ी।
ମାନେ ମାଛ କଣ୍ଟା ନାହିଁ ଅବଶ୍ୟ, କିନ୍ତୁ ବେଶୀ ଖାଇ ହେବନି, ମାଉଁସ ଅଛି। ତ ଖାଲି ଆମର ଭିଡ଼ିଓଟା ଏଇଠି କରି। ଭିଡ଼ିଓ ଭଲ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। Thank you, Jay Jagannath.